ବର୍ତ୍ତମାନ ସମୟରେ ଏକ ଚାଞ୍ଚଲ୍ୟକର ଖବର, ଭାରତ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛି ଚୀନ। ଭବିଷ୍ୟତରେ ହିନ୍ଦୁସ୍ତାନ ଉପରେ ଆକ୍ରମଣ ପାଇଁ ଧାର କରୁଛି ଅସ୍ତ୍ର। ଆସନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର। ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ସବସ୍କ୍ରାଇବ୍ କରିନିଅନ୍ତୁ ଓଡ଼ିଆ ନ୍ୟୁଜ୍ ଦୁନିଆକୁ, ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ। ତେବେ ଚୀନ ସବୁବେଳେ କିଛି ନା କିଛି ଭାରତ ବିରୋଧରେ କୂଟ ଚକ୍ରାନ୍ତରେ ବ୍ୟସ୍ତ ରହିଥାଏ। ତେବେ ନିକଟରେ ଚୀନ ଭାରତକୁ ନେଇ ଏକ ବଡ଼ ଷଡ଼ଯନ୍ତ୍ର କରୁଥିବାର ଜଣାପଡ଼ୁଛି। ଚୀନ ଭାରତୀୟ ସୀମାରେ ବ୍ରିଜ୍ ନିର୍ମାଣ କରୁଥିବାର ସୂଚନା ମିଳିଛି। ତେବେ ଏଠାରେ ପ୍ରଶ୍ନ ଉଠୁଛି ଯେ ଚୀନର ଏହି ନିର୍ମାଣ ପଛରେ ଉଦ୍ଦେଶ୍ୟ କ'ଣ ରହିଛି? ଗତ 2020ରେ ଘଟିଥିବା ଗଲୱାନ ସଂଘର୍ଷ ପରେ ଚୀନ ଏକ ପ୍ରକାରର ବୁଦ୍ଧି ଶିଖିଯାଇଛି। ତେଣୁ ଭବିଷ୍ୟତରେ ଚୀନ ଭାରତ ଉପରେ ଆକ୍ରମଣ କରିବାର ଯୋଜନା ରଖିଥିବା କୁହାଯାଉଛି। ଚୀନ ପୂର୍ବରୁ ପାକିସ୍ତାନ ଓ ମିଆଁମାର ସହ ସୀମା ବିବାଦକୁ ସମାଧାନ କରିସାରିଥିବା ବେଳେ ଭାରତ ସହ ସୀମା ବିବାଦକୁ ଜାଣିଶୁଣି ବଢ଼ାଇ ଚାଲିଛି। ଭାରତକୁ ଚୀନ ଏକ ପ୍ରତିଦ୍ୱନ୍ଦ୍ୱୀ ରାଷ୍ଟ୍ର ଭାବୁଥିବାରୁ ସମାଧାନ ବଦଳରେ ବିବାଦର ମଞ୍ଜି ପୋତି ଚାଲିଛି। ବିଭିନ୍ନ ବିବାଦ ସୃଷ୍ଟି କରି ଭାରତ ଉପରେ ଚାପ ପ୍ରୟୋଗ ପ୍ରୟାସରେ ଲିପ୍ତ ରହିଛି ଚୀନ। ସେ ନିଜର ବିସ୍ତାରୀକରଣ ନୀତିରେ ଭାରତର କିଛି ଅଞ୍ଚଳକୁ କବ୍ଜା କରିବାରେ ପ୍ରୟାସ ରହିଛି। ଚୀନ ଭାରତ ସୀମାରେ ବ୍ରିଜ୍ ନିର୍ମାଣ କରି ଭାରତୀୟ ସେନା ଓ ସରକାରଙ୍କ ଉପରେ ମାନସିକ ଚାପ ପକାଉଛି। ଏହି ସବୁ କାର୍ଯ୍ୟ କରି ଚୀନ ପରୋକ୍ଷରେ ବିଶ୍ୱକୁ ବାର୍ତ୍ତା ଦେବାକୁ ଚାହୁଁଛି ଯେ ଡ୍ରାଗନ ସେନା ସବୁଠାରୁ ଶକ୍ତିଶାଳୀ ଓ ଦୁର୍ଗମ ଅଞ୍ଚଳରେ ମଧ୍ୟ ଯୁଦ୍ଧ ଲଢ଼ିବାକୁ ସକ୍ଷମ ଅଟେ। ଭାରତ ମାଧ୍ୟମରେ ଚୀନ ଆମେରିକାକୁ ନିଜର ଅସଲ ପରାକାଷ୍ଠା ଦେଖାଇବାକୁ ଚାହୁଁଛି। ଅପରପକ୍ଷରେ ଚୀନକୁ ରୋକିବା ପାଇଁ ଆମେରିକା ଭାରତକୁ 3900 କୋଟି ଟଙ୍କାର ମିଲିଟାରୀ ସାମଗ୍ରୀ ଦେବାକୁ ମଧ୍ୟ ଯୋଜନା କରୁଛି। ତେବେ ବର୍ତ୍ତମାନ ସମୟରେ ଇଏ ଏକ ବଡ଼ ଖବର ସାମ୍ନାକୁ ଆସୁଛି। ପୁଣି ଥରେ ଚୀନ ଏକ ବଡ଼ ଷଡ଼ଯନ୍ତ୍ର ରଚୁଛି ଭାରତ ବିରୁଦ୍ଧରେ। ହିନ୍ଦୁସ୍ତାନକୁ ଆକ୍ରମଣ କରିବା ପାଇଁ ଏବେଠାରୁ ଅସ୍ତ୍ର କରୁଛି ଧାର। ତେବେ ଏହି ବ୍ରିଜ୍ ନିର୍ମାଣ ପଛରେ ଚୀନର ପ୍ରକୃତରେ ଉଦ୍ଦେଶ୍ୟ କ'ଣ, ତା ଆଗାମୀ ରିପୋର୍ଟରେ ଆମେ ନିହାତି ଭାବରେ ଆପଣଙ୍କ ପାଖକୁ ନେଇ ଆସିବୁ। ସେଥିପାଇଁ ଆମ ସହିତ ଯୋଡ଼ି ହୋଇ ରହିଥାନ୍ତୁ। ଆପଣଙ୍କର ମତାମତ ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ। ସେ ପର୍ଯ୍ୟନ୍ତ ମୁଁ ରହିଲି, ନମସ୍କାର।